ହାଏ, ହ୍ୟାଲୋ, ନମସ୍କାର। ମୁଁ ଟୁନା ସ୍ୱାଗତ କରୁଛି ଆଉ ଗୋଟେ ନ୍ୟୁ ବ୍ଲଗ୍କୁ। ଆଜି ଆମେ ଗୋଟେ ମ୍ୟାରେଜ୍ ଫଙ୍କସନ୍ ଆଟେଣ୍ଡ କରିବାକୁ ଯାଉଛୁ ପଟୁ। ତ ଏପଟେ ରାମଗିରି ନ ଯାଇକି ରଣ୍ଡିବା ଦେଇ ଗୋଟେ ରାସ୍ତା ଅଛି, ସେ ଦେଇକି ଆସୁଛୁ ଗୋଟେ ପାହାଡ଼ ଉପରେ। ଦେଖନ୍ତୁ, ପୁରା ରାସ୍ତା କଟିଂ କରାହେଇଛି। ଏ ରାସ୍ତା ବହୁତ ଭଲ ଲାଗେ ଏ ଦେଇକି ଯିବାକୁ, ସର୍ଟକଟ୍ ରାସ୍ତା ପଟୁ ଯିବା ପାଇଁ। ତ ପଣସଡିହ ଦେଇକି ଏ ଦେଇକି ଯିବୁ। ତ ସବୁ ଗିଫ୍ଟ ଧରିଛୁ, ଦେଖନ୍ତୁ ଗିଫ୍ଟ। ସବୁ ଭାଇମାନେ ଗିଫ୍ଟ ଧରିଛନ୍ତି। ଟିକେ ରେଷ୍ଟ ମାରୁଛୁ ଆଉ ତାପରେ ଯିବୁ। ବହୁତ ସୁନ୍ଦର ଜାଗାଟା ଦେଖନ୍ତୁ। ବର୍ତ୍ତମାନ ଆମେ ପଟୁରେ ପହଞ୍ଚିଛୁ। ଦେଖନ୍ତୁ ଗାଁର ଦୃଶ୍ୟ। ବର୍ତ୍ତମାନ ଡାନ୍ସ କରୁଛନ୍ତି ସମସ୍ତେ। ତ ଏଠାରେ ନେଟୱାର୍କ ପାଇଛି ବୋଲି ଭାଇ ସହିତ ଆସିଛୁ ଆଉ ପଥର ଉପରେ ଚଢ଼ିଛୁ। ଦେଖନ୍ତୁ, ଗୋଟେ 200 ମିଟର ଦୂରକୁ ଆସିଛୁ କେବଳ ନେଟୱାର୍କ ପାଇଁ। ତ ବର୍ତ୍ତମାନ ଯାଉଛୁ। ତ ବର୍ତ୍ତମାନ କନ୍ୟାକୁ ବିଦାୟ ସମ୍ବର୍ଦ୍ଧନା ଦିଆଯିବ। ତ ସମସ୍ତେ ମିଳିତ ଭାବେ ବସିଛନ୍ତି। ଝିଅଟି ଛୋଟବେଳେ ଏଇ ଗାଁରୁ ବଢ଼ିଛି, ଏଇ ପାଣି ପବନ ଖାଇ ବଞ୍ଚିଛି। ତ କାହା ପାଖରେ ରାଗରୁଷା ମାନ ଅଭିମାନ ଥିବ, ସେସବୁକୁ ଭୁଲି ଆଜି ସମସ୍ତଙ୍କଠୁ ଆଶୀର୍ବାଦ ଭିକ୍ଷା କରି ନିଜ ଗାଁ ଛାଡ଼ି ଅନ୍ୟ ଗାଁକୁ ବୋହୂ ହେଇଯିବ। ତ ଏବେ ସୌରା ଗୀତ ମାଧ୍ୟମରେ ବିଦାୟ ସମ୍ବର୍ଦ୍ଧନା ଦିଆଯିବ। ତ ଶୁଣନ୍ତୁ ସମସ୍ତେ। ଯେହେତୁ ଛୋଟବେଳେ ମିଶିକି ରହୁଥିଲେ, ଛୋଟବେଳେ ମିଶିକି ବୁଲୁଥିଲେ ଏବଂ ଛୋଟବେଳେ ମିଶିକି ଖାଉଥିଲେ, ତ ବିଦାୟ ବେଳର ଦୁଃଖ ସବୁବେଳେ ନିଆରା। ତ ଶେଷ ସମୟରେ ତା ସାଙ୍ଗ ତାକୁ ଛାଡ଼ି ଅନ୍ୟ ଗାଁକୁ ବୋହୂ ହୋଇ ଚାଲିଯିବ, ତ ତାକୁ ସହି ନପାରି ଭାବ ବିହ୍ୱଳ ହୋଇ କାନ୍ଦି ପକାଉଛନ୍ତି।
ସବୁଦିନ ପାଇଁ ବାପା ଘର ଛାଡ଼ି ଚାଲିଯିବ ଭାବି ସମସ୍ତେ ତାଙ୍କ ପରିବାର ବର୍ଗ, ବନ୍ଧୁ ପରିଜନ ଏବଂ ବାହାଘର ଭୋଜିକୁ ଆସିଥିବା ସମସ୍ତ ବନ୍ଧୁବାନ୍ଧବମାନଙ୍କୁ ଆଶୀର୍ବାଦ ଭିକ୍ଷା କରେ ଏବଂ ସମସ୍ତଙ୍କୁ ମୁଣ୍ଡିଆ ମାରେ। ବର୍ତ୍ତମାନ ଏବେ 12:30 ହେଲା, ତ ଲଞ୍ଚ ଷ୍ଟାର୍ଟ ହେଲା। ପଲଉ, ଖଟା, ପନିର କୋରମା।
ବର୍ତ୍ତମାନ ଆମେ ଲଞ୍ଚ ସାରି ପଟୁ ତବାରସିଂ ଦେଇ ସିଆଲଟି ବାହାରି ଢେପା ସାହି ଯିବୁ, ଯେଉଁଟାକି ସୁଗାଡ଼ ସାହି ଭିତରକୁ ଦେଇକି ଯିବାକୁ ପଡ଼େ। ଢେପା ସାହି ବୋଲି ଗାଁଟି ଅଛି, ପୁରା ପାହାଡ଼ ଉପରେ ସେ ଗାଁଟି। ତ ସେଠାକୁ ଆମେ ବର୍ତ୍ତମାନ ଯାଉଛୁ।
କାଲିରୁ ଆକା ବୋଇଲେ କେତେ ସରିବ ନାହିଁ ଭାବୁଥିଲି।
ନମସ୍କାରं କରୋମି। ଓಂ ବରୁଣାୟ ନମଃ, ବରୁଣାୟ ନମଃ, ସମର୍ପୟାମି। ସଚିଦା ଲକ୍ଷ୍ମୀକାନ୍ତ କମଳନୟनं ଦୁର୍ଦାନଗମ୍ୟं वन्दे विष्णुं भवभयहरं सर्वलोकैकनाथं वन्दे देवापति वन्दे सुरगुरु वन्दे जगत्कारणं वन्दे पन्नभूषणं मुर्गधरं वन्दे सुनां पद्य सूर्य शशाङ्क वन्दे मुकुन्द प्रियं वन्दे भक्तजनाश्रयं शिवशङ्करं वरदं वन्दे नमः शिवाय। ॐ त्र्यम्बकं यजामहे सुगन्धिं पुष्टिवर्धनम्। ॐ सर्वेभ्यो देवेभ्यो।
ବରର ଶାଳୀ ହାତଗଣ୍ଠି ଫିଟେଇବ, ତା ବଦଳରେ କିଛିଟା ବସ୍ତ୍ର କିମ୍ବା ଟଙ୍କା ମାଗେ, ତ ତା ନିୟମ ଅନୁସାରେ।